ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ପାଳନ କର। ଏହି ଦିନରେ ସାଧାରଣତଃ ନାରୀମାନଙ୍କୁ ଶିକ୍ଷା, ସମ୍ମାନ, ସୁରକ୍ଷା ଏବଂ ସମାନ ସୁଯୋଗ ଦେବା ପାଇଁ, ନିଜର ହକ୍ ପାଇଁ ସେମାନେ ସଚେତନ କରିବା ସହିତ ଲଢ଼େଇର ସ୍ଲୋଗାନ ମଧ୍ୟ ପକାଇଥାନ୍ତି, ନାରୀ ନିର୍ଯାତନା ବନ୍ଦ କର। ତେବେ ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
ଆଜି ମହିଳା ଦିବସରେ ମୁଁ ସମସ୍ତ ମାଆମାନଙ୍କୁ ନମସ୍କାର ଦେଇ ଏହି ବିଷୟଟିକୁ ମୁଁ ନିଜେ ପ୍ରଚାର କରୁଛି। ମୋର ନାଁ କମଳା ଦେବୀ ସଭା ନାୟକ, କାଟିଙ୍ଗା ୱାନ୍ର ଆଶା। ମୁଁ ଅନୁରୋଧ କରୁଛି, ଆଜି ଏହି ମହିଳା ଦିବସ ଯେଉଁ ପାଳନ କରୁଛୁ, ବିଶେଷ କରି ମହିଳା ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ନାରୀ ନିର୍ଯାତନାକୁ ବନ୍ଦ କରାଯାଉ, ନାରୀମାନଙ୍କୁ ଅତ୍ୟାଚାର କରିବାଟା ବି ବନ୍ଦ କରାଯାଉ, ନାରୀମାନେ ବିଶେଷ କରି ଦେଶରେ ସୁରକ୍ଷା ପାଆନ୍ତୁ, ଏଥିପାଇଁ ମୁଁ ବିଶେଷ ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଟିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ଆଜି ମାତୃସଂଘର କର୍ମକର୍ତ୍ତାଙ୍କୁ ନେଇ ଆନ୍ତର୍ଜାତିକ ମହିଳା ଦିବସକୁ ଧୁମଧାମ ଭାବରେ ପାଳନ କରାଯାଇଛି। ଏହି ଅବସରରେ କିଛି ମହିଳାମାନଙ୍କର ଅଭିଯୋଗ ମଧ୍ୟ ଆଜି ପରି ଦିନରେ ଶୁଣିବା। ତେବେ ଆସନ୍ତୁ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଅଞ୍ଚଳବାସୀର ମହିଳାମାନେ ପାଣି, ସ୍ୱାସ୍ଥ୍ୟ, ବ୍ୟାଙ୍କ, ଶିକ୍ଷା ଏ ଚାରି ଗୋଟି ଦାବିକୁ ଆମର ପୂର୍ଣ୍ଣ କଲେ ଆମର ମହିଳାମାନଙ୍କର ଆନ୍ତର୍ଜାତିକ ମହିଳା ଦିବସର ମୂଲ୍ୟ ରହିବ ବୋଲି ଆମେ ଆଶା କରୁଛୁ।
ଆମ ରମ୍ଭା ସେନାପତି, ମୁଁ କାଟିଆ ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ ମହିଳା ଦିବସ ପାଳନ କରିଛୁ। ସେହି ସମୟରେ ଆମର ଏଠାରେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କ ନାମ ମୁଁ କହୁଛି। ଆମର ଏ ଅଞ୍ଚଳର କାଟିଆ ଗ୍ରାମ ପଞ୍ଚାୟତର ଆମର ପାରିଶ ଫାଦର ଉପସ୍ଥିତ ଥିଲେ। ତା ସଙ୍ଗେ ଆମମାନଙ୍କର ତିନିଟା ସିଷ୍ଟର ଉପସ୍ଥିତ ଥିଲେ ଏବଂ ସ୍ୱାସ୍ଥ୍ୟକର୍ମୀ ଆମର ଆଶା ଦିଦି ଉପସ୍ଥିତ ଥିଲେ ଏବଂ ଅଙ୍ଗନବାଡ଼ି ଉପସ୍ଥିତ ଥିଲେ ଏବଂ ସରପଞ୍ଚ ଦିଦି ଉପସ୍ଥିତ ଥିଲେ, ନାୟକ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ୱାର୍ଡ଼ ମେମ୍ବର ତିନୋଟି ଉପସ୍ଥିତ ଥିଲେ ଏବଂ ଭଦ୍ର ମହିଳାମାନେ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳବାସୀ ସମସ୍ତ ମାଆମାନେ ଉପସ୍ଥିତ ଥାଇ ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛୁ।
ପ୍ରତି ପୂଜାସ୍ପଦ ସମସ୍ତ ମା ମାନଙ୍କ ସମସ୍ତଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଚାରୋ ଗୋଟି ଦାବିକୁ ମଧ୍ୟ ମହିଳାମାନେ ଉଠେଇଛନ୍ତି, ଯେ ପ୍ରକାର ପାନୀୟ ଜଳର ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ଦିଆଯାଉ, ନୂତନ ଡାକ୍ତରଖାନା ଏବଂ ବ୍ୟାଙ୍କ ସ୍ଥାପନ ମଧ୍ୟ କରାଯାଉ। ଏହି ପ୍ରକାର ସେମାନେ ନିଜର ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି। ତେବେ ଆସନ୍ତୁ, ଏ ନେଇ କାଟିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ସେ ଗଣମାଧ୍ୟମରେ କ'ଣ ତାଙ୍କର ପ୍ରତିକ୍ରିୟାକୁ ରଖୁଛନ୍ତି, ତାହାକୁ ଆମେ ଶୁଣିବା।
ଆଜି ଏଇ ଆମ ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ପାଳନ କରାହେଉଛି। ମଧ୍ୟ ବହୁତ ଅଗ୍ରସର ହେଇକି ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛନ୍ତି, ସେଥିପାଇଁ ଆଜି ଯେଉଁ ମାଆମାନେ ଏଇଠି ଉପସ୍ଥିତ ଥାଇକି ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ମଧ୍ୟ ଖୁସି ଅଛୁ।
ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ ମହିଳା ଦିବସକୁ ନେଇ ଆଜି ସାରା ବିଶ୍ୱରେ ମହିଳାମାନେ ନିଜର ଅଧିକାର, ସୁରକ୍ଷା, ଶିକ୍ଷା, ସମ୍ମାନ ଓ ସମାନ ସୁଯୋଗ ପାଇଁ ଲଢ଼େଇ କରିବା ସହିତ ସେମାନେ ନିଜର ହକ୍ ପାଇଁ ମଧ୍ୟ ସେମାନେ ଦାବି କରିଥାନ୍ତି ଏବଂ ଆଜି ପରି ଦିନରେ ସେମାନେ ବହୁତ ଖୁସି ମଧ୍ୟ ମନେଇଥାନ୍ତି। ଆପଣମାନେ ଦେଖୁଛନ୍ତି, ଏହି ଦୃଶ୍ୟଟି ହେଉଛି କାଟିଙ୍ଗା ଗ୍ରାମ ପଞ୍ଚାୟତଠାରେ ଆଜି ମାତୃ ସଂଘର କର୍ମକର୍ତ୍ତାଙ୍କୁ ନେଇ ଆନ୍ତର୍ଜାତିକ ମହିଳା ଦିବସକୁ ଧୁମଧାମରେ ପାଳନ କରାଯାଇଛି। ମହିଳା ସଂଘର ସଭାନେତ୍ରୀ ପ୍ରେମାଞ୍ଜଳି ବିଷୋୟୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତର ସରପଞ୍ଚ ଏବଂ ମୁଖ୍ୟ ବକ୍ତା ଭାବରେ ପାରିଶ ପ୍ରିଷ୍ଟ ଏବଂ ସମ୍ମାନିତ ଅତିଥି ଭାବରେ ନାୟବ ସରପଞ୍ଚ, ଗ୍ରାମ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମଧ୍ୟ ଏବଂ ୱାର୍ଡ ମେମ୍ବର୍ସ, ଆଶା ଦିଦି, ଅଙ୍ଗନବାଡ଼ି ସମସ୍ତଙ୍କୁ ନେଇ କାଟିଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ମହିଳାଙ୍କୁ ନେଇ ଧୁମଧାମ ଭାବରେ ପାଳନ କରାଯାଇଛି।